ସୁସ୍ଥ ଶରୀର ପାଇଁ ଯୋଗାସନ ଜାଣନ୍ତୁ, କେଉଁ ଯୋଗାସନ କଲେ କ'ଣ ଫାଇଦା ମିଳିଥାଏ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଯୋଗ ମନ, ମସ୍ତିଷ୍କ ଏବଂ ଶରୀର ପାଇଁ ବେଶ ଲାଭଦାୟକ। ଯୋଗ ଶରୀର ସଙ୍ଗେ ସଙ୍ଗେ ମନକୁ ବି ସୁସ୍ଥ ରଖିଥାଏ। ଯୋଗର ବିଭିନ୍ନ ଶୈଳୀ ଥାଏ, ଯେଉଁଥିରେ ଶାରୀରିକ ମୁଦ୍ରା, ନିଶ୍ୱାସ ପ୍ରଶ୍ୱାସ ନେବାରେ ଟେକ୍ନିକ୍ ଓ ମେଡ଼ିଟେସନ୍ ଆଦି ସାମିଲ ରହିଛି। ଭିନ୍ନ ଭିନ୍ନ ଯୋଗାସନ କରିଲେ ଶରୀରକୁ ଅନେକ ଫାଇଦା ମିଳିଥାଏ। ନମସ୍କାର ଯୋଗାସନ। ସବୁ ଆସନ କରିବା ପୂର୍ବରୁ ନମସ୍କାର ଆସନ କରାଯାଏ। ଏହା ମନକୁ ଶାନ୍ତ ରଖିବା ସହ ମସ୍ତିଷ୍କକୁ ଥଣ୍ଡା ରଖିଥାଏ। ତାଡ଼ାସନ। ତାଡ଼ାସନ ସମ୍ପୂର୍ଣ୍ଣ ଶରୀରକୁ ସୁସ୍ଥ ରଖିଥାଏ। ଏହା କରିବା ଦ୍ୱାରା ଶରୀରରେ ଦୃଢ଼ତା ରହିଥାଏ। ବଜ୍ରାସନ। ବଜ୍ରାସନ ବସିକି କରାଯାଇଥାଏ। ଖାଇସାରିବା ପରେ ଏହି ଆସନରେ ବସିଲେ ଖାଦ୍ୟ ଜଲ୍ଦି ଏବଂ ଠିକ୍ସେ ହଜମ ହୋଇଥାଏ। ଅଣ୍ଟା ପିଠି ବିନ୍ଧା ହେଉଥିଲେ ଏହି ଆସନ ବେଶ ଲାଭଦାୟକ। ନଟରାଜ ଆସନ। ନଟରାଜ ଆସନ କରିବା ଫଳରେ କାର୍ଯ୍ୟଦକ୍ଷତା ବଢ଼ିଥାଏ। ଏହି ଯୋଗ କରିବା ଫଳରେ କାନ୍ଧ ମଜବୁତ ରହିଥାଏ। ଏହା ସହ ଗୋଡ଼ ମଧ୍ୟ ମଜବୁତ ରହେ। ଯେଉଁ ଲୋକମାନେ ଲଗାତାର ବସିକି କାମ କରିଥାନ୍ତି, ସେମାନଙ୍କ ପାଇଁ ନଟରାଜ ଆସନ ଲାଭଦାୟକ ରହିଥାଏ। ଅର୍ଦ୍ଧଚନ୍ଦ୍ରାସନ। ଅର୍ଦ୍ଧଚନ୍ଦ୍ରାସନରେ ଚାନ୍ଦ ଭଳି ନିଜ ଶରୀରକୁ ଅଧା ଯାଏ ବୁଲିବାକୁ ପଡ଼ିଥାଏ। ଏହା ଛିଡ଼ା ହୋଇ ରହିବାକୁ ପଡ଼ିଥାଏ। ଏହା ଅଣ୍ଟାରେ ଥିବା ଚର୍ବିକୁ କମ୍ କରିବା ସହ ଅଣ୍ଟା ବିନ୍ଧାରୁ ମୁକ୍ତି ଦେଇଥାଏ। ତ୍ରିକୋଣାସନ। ଏହି ଆସନ କରିବା ଫଳରେ ମାଂସପେଶୀ ମଜବୁତ ରହିଥାଏ। ଏହି ଆସନ ଗର୍ଭବତୀ ମହିଳାଙ୍କ ପାଇଁ ଲାଭଦାୟକ। ଏହା କରିବା ଫଳରେ ଉଚ୍ଚ ରକ୍ତଚାପ, ରକ୍ତ ସଞ୍ଚାଳନ ଭଲ ହୋଇଥାଏ। ଏହାକୁ ପ୍ରତିଦିନ କରିବା ଫଳରେ ଅଣ୍ଟା ଓ ଜଙ୍ଘରୁ ଚର୍ବି କମିଥାଏ। ଶୀର୍ଷାସନ। ଅନିଦ୍ରା ଭଳି ସମସ୍ୟା ଥିଲେ ଏହି ଆସନ କଲେ ତୁରନ୍ତ ଫାଇଦା ମିଳିବ। ଏଥିରେ ରକ୍ତ ସଞ୍ଚାଳନ ଠିକ୍ ହେବା ସହ ମୁଣ୍ଡବିନ୍ଧା ଓ ପେଟ ସମସ୍ୟା ଦୂର ହୋଇଥାଏ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।